Indian Institute of Technology Madras ଭାରତୀୟ ମସଲାକୁ ନେଇ ଏକ ରୋଚକ research point. Indian Institute of Technology Madras ଭାରତୀୟ ମସଲାକୁ ନେଇ ଏକ ରୋଚକ ରିସର୍ଚ୍ଚ ପ୍ୟାଟେଣ୍ଟ କରାଇଛି। ସେହି ରିସର୍ଚ୍ଚରେ ଭାରତୀୟ ମସଲା ଦ୍ୱାରା କର୍କଟକୁ ଠିକ୍ କରିବାର ଔଷଧ ପ୍ରସ୍ତୁତ କରିହେବ ବୋଲି ଦାବି କରାଯାଇଛି। ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଯିବ ବୋଲି ରବିବାର ସୂଚନା ମିଳିଛି। 2028 ମଧ୍ୟରେ ଏହି ଔଷଧ ବଜାରରେ ବି ମିଳିପାରେ। ଗବେଷଣାରେ କୁହାଯାଇଛି ଯେ ଭାରତୀୟ ମସଲା ଫୁସଫୁସ, ସ୍ତନ, କୋଲନ, ସର୍ଭାଇକାଲ, ମୁଖଗହ୍ୱର, ଥାଇରଏଡ୍ କର୍କଟ କୋଷିକାରେ କର୍କଟ ନିରୋଧୀ ଗତିବିଧି ଦେଖାଇଥାଏ। ସାଧାରଣ କୋଷିକାରେ ଏହି ମସଲା ସୁରକ୍ଷିତ ରହିଥାଏ। ଗବେଷକମାନେ ଏବେ ଏହାର ନିରାପତ୍ତା ଚ୍ୟାଲେଞ୍ଜ ସମ୍ପର୍କରେ କାମ କରୁଛନ୍ତି। ପଶୁମାନଙ୍କ ସମ୍ପର୍କରେ ଏହାର ଅନୁଧ୍ୟାନ ହୋଇସାରିଛି। ଏ ସମ୍ପର୍କରେ ଆଇଆଇଟି ମାଡ୍ରାସର ମୁଖ୍ୟ ଗବେଷଣା ଅଧିକାରୀ ଜୟେଶ ନିର୍ମଳା କହିଛନ୍ତି, ଅନେକ ଅନୁଧ୍ୟାନରେ ଭାରତୀୟ ମସଲା ଦ୍ୱାରା ସାଧାରଣ କର୍କଟ ଠିକ୍ ହୋଇପାରିବ ବୋଲି ଦାବି କରାଯାଇଛି। କିନ୍ତୁ କର୍କଟ ଠିକ୍ କରିବା ଲାଗି ମସଲାର କେତିକି ମାତ୍ରା ଆବଶ୍ୟକ ହେବ, ତାହା ଟ୍ରାଏଲରୁ ସ୍ପଷ୍ଟ ହେବ। ବର୍ତ୍ତମାନ କର୍କଟର ଯେଉଁ ଚିକିତ୍ସା ରହିଛି, ସେଥିରେ ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। କିନ୍ତୁ ଆମର ଟାର୍ଗେଟ ହେଉଛି କର୍କଟର ଶସ୍ତା ଓ କମ୍ ପାର୍ଶ୍ୱ ପ୍ରତିକ୍ରିୟା ବିଶିଷ୍ଟ ଚିକିତ୍ସା ପ୍ରସ୍ତୁତ କରିବା। ଆମ ଦେଶ ବିଶ୍ୱରେ ସବୁଠୁ ଅଧିକ ମସଲା ଉତ୍ପାଦନ କରୁଥିବା ଦେଶ। ବହୁତ ଶସ୍ତାରେ ଏଠାରେ ମସଲା ଉତ୍ପାଦନ ହୋଇଥାଏ। ଏଭଳି କ୍ଷେତ୍ରରେ ଔଷଧକୁ ଟ୍ୟାବଲେଟ୍ ଆକାରରେ ଉପଲବ୍ଧ କରିବାକୁ ଆମେ ଚାହୁଁଛୁ। ସେହିପରି ସଂସ୍ଥାନର କେମିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଆର୍ ନାଗାର୍ଜୁନ କହିଛନ୍ତି, କର୍କଟର ଔଷଧ ପ୍ରସ୍ତୁତ କରିବା ଲାଗି ଏହାର ମଲିକୁଲାର ସ୍ତରରେ ସ୍ଥିରତା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆମ ଲ୍ୟାବରେ ଆମେ ସ୍ଥିର ଉତ୍ପାଦ ପ୍ରସ୍ତୁତ କରିଛୁ। ପଶୁମାନଙ୍କ ସମ୍ପର୍କିତ ଅନୁଧ୍ୟାନରୁ ସକାରାତ୍ମକ ଫଳାଫଳ ମିଳିବା ପରେ ଏବେ ଆମେ କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟକୁ ଯାଉଛୁ। ସୂଚନା ଥାଉକି, ଭାରତରେ କର୍କଟ ରୋଗରେ ମୃତ୍ୟୁ ମାମଲା ବଢ଼ି ଚାଲିଛି। ଗତବର୍ଷ ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏ ସଂକ୍ରାନ୍ତରେ ପରିସଂଖ୍ୟାନ ଜାରି କରିଥିଲେ। Bureau report, news today.